1980 ମସିହାରେ ଜନ୍ମ ହୋଇଥିବା ନୀତିନ ନବୀନ ନିଜ ବାପାଙ୍କ ଦେହାନ୍ତ ପରେ ସେହି ନିର୍ବାଚନ ମଣ୍ଡଳୀରେ 2005ରୁ ଚାରିଥର ଲଗାତାର ବିଜେପିରୁ ବିଧାୟକ ଭାବେ ଜିତି ଆସୁଛନ୍ତି। ବିହାର ସରକାରର ସଡ଼କ ମନ୍ତ୍ରୀ ଅଛନ୍ତି। ବିହାର ନିର୍ବାଚନରେ ଭାରୀ ବହୁମତ ପରେ ଜଣେ ସାଧାରଣ ଜାତିକୁ ସର୍ବକନିଷ୍ଠ କାର୍ଯ୍ୟକାରୀ ସଭାପତି ମନୋନୀତ ହୋଇଛନ୍ତି, ଯାହାକୁ ମୋଦି ଏବଂ ଆରଏସ୍ଏସ୍ର ମିଳିତ ସମର୍ଥନ ରହିଛି। ଆଗକୁ ୟୁପି ନିର୍ବାଚନକୁ ଲକ୍ଷ୍ୟ କରି ଜଣେ ଏମିତି ଯୁବନେତାଙ୍କୁ ବାଛିଛି ଦଳ, ଯେଉଁ ଦଳର ବୟସ ସହିତ ବର୍ତ୍ତମାନ ମନୋନୀତ ସଭାପତିଙ୍କ ବୟସ ସମାନ। ବୟସ 45 ବର୍ଷ, ଯାହା ଅନ୍ୟ ଦଳରେ ଦେଖାଯାଏ ନାହିଁ। ସେଥିପାଇଁ ତ ଦଳର ଲଗାତାର ତିନି ଟର୍ମ ଶାସନରେ ରହିଛି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।